ମୋ ପଛ ପଟେ ଦେଖନ୍ତୁ, ବହୁତ ସୁନ୍ଦର ଡେକୋରେସନ୍ ହେଇଛି ଆମ ଗାଁରେ। ନମସ୍କାର ଓ ଭାଇ ଭଉଣୀମାନେ, ମୋ ନାଁ ସୁଶୀଲ ଶବର। ଆଜି ନୂଆ ଭିଡ଼ିଓ ଆରମ୍ଭ କରୁଛି। ଆଜି ଆମ ଗାଁରେ ସଜଘଣ୍ଟ ପର୍ବ ଅଣାହେଉଛି, ଚାଲନ୍ତୁ ଦେଖିଯିବା। ଡେକୋରେସନ୍ ବହୁତ ଭାବରେ ସଜାଇଛି ଆଉ ସକାଳୁ ସକାଳୁ କୁମ୍ଭ ଡାଳ ବସାଇଛି।
ପ୍ରଚେଷ୍ଟାରେ ବର୍ତ୍ତମାନ ଆମର ଗାଁ ପର୍ବ ଅଛି, ଗ୍ରାମ ଦେବୀ ଠାକୁରାଣୀ ପର୍ବ 5 ଦିନ କରାହେଉଛି। ସେଇ ବାବଦକୁ ଆମର ସ୍ୱଇଚ୍ଛାରେ ଆମେ କାମ କରୁଛୁ।
ହାଣ୍ଡି ଚିତ୍ର ବନାଉଛ?
ନା, ଏଇଟା ଆମର ଇଏ ପରମ୍ପରା, ବଂଶ ପରମ୍ପରା।
ପରମ୍ପରା।
ଆମ ବଂଶ ପୁରା ଯେହେତୁ ଆମେ କରିକି ଆସୁଛୁ, ତା ବୋଲି କାହା ଉପରେ ନିର୍ଭର କରୁନୁ, କିଛି ନାହିଁ। ଖୁସିରେ ଯାହା ଦେବେ ଆମେ ତାହା କରିବୁ। ତା ବି ଆମ ଉପରେ ଏବେ ଆମର ସଂସ୍କୃତି ଉପରେ ଯେହେତୁ ପାଠ ପଢ଼ୁଛୁ ଆମେ, ତାକୁ ବଞ୍ଚେଇକି ରଖିବା ପାଇଁ ଇଏ ତ ଲୋକମାନେ କେତେବେଳେ କହିବେ ଯାଜପୁର ପିଲା ପାଠ ପଢ଼ୁଛନ୍ତି, ଇଏ କରୁଛନ୍ତି, ଭିତରେ ଯାଉଛନ୍ତି, କହିବେ। କିନ୍ତୁ ଆମର ସଂସ୍କୃତି ପରମ୍ପରା ସମାଜକୁ ଆମେ ବଞ୍ଚାଇବା ପାଇଁ ଆମେ କଳା।
ରୋଷେଇ ଚାଲିଛି ଏଇଠି। ମା ମାନେ ଅଛନ୍ତି, ରୋଷେଇ କରୁଛନ୍ତି। ମା ମାନଙ୍କୁ କହିବା କ'ଣ କ'ଣ ରୋଷେଇ କରୁଛନ୍ତି। ମୋ ପଟେ ପଛପଟେ ରୋଷେଇ ଚାଲିଛି ଭୋଗ ପାଇଁ। ଦେଖନ୍ତୁ, ମା ମାନେ ଅଛନ୍ତି, କିଛି କହିବେ। ମା ମାନେ କ'ଣ କରୁଛ?
ଆଜି
ଆଜି ପର୍ବ ଆଣୁ ମା ପାଇଁ ରୋଷେଇ ଚାଲିଛି, ପିଠାପଣା ଚାଲିଛି, ରାନ୍ଧୁଛୁ।
ଆଉ ଆଜି ପାଦ ଆଣିଛୁ, 5 ଦିନ ପର୍ବ ରଖୁଛୁ ଗାଁରେ। ଆଉ ଆମେ ସୁଯୋଗ ଚାଷ କରୁଛୁ ଭୋଗ ବାଢ଼ିବା ପାଇଁ।
ଭୋଗରେ କ'ଣ କ'ଣ ଲାଗିବ ମାଙ୍କ?
ଭୋଗରେ ମୁଆଁ ଲାଗିବ, ତାପରେ ପିଠା,
କ୍ଷୀରି, ସବୁ ଫଳମୂଳ ଲାଗିବ।
ଆଉ କ୍ଷୀରି ବନାଉଛ?
ହଁ, କ୍ଷୀରି, ପିଠା, ମୁଆଁ, ତାପରେ ଅଙ୍ଗୁର, ଏପୁଲ, କଦଳୀ, ଫଳ ଜିନିଷ ଯେତିକି, ଜାମ୍ବ, ଖଜୁରୀ ସବୁ ଲାଗିବ ମା ପାଇଁ।
କ୍ଷୀରି,
ହଁ, ହେଲେ ସହଯୋଗ କରୁଛ ନା?
ହଁ, ସହଯୋଗ କରୁଛୁ।
ମୋ ଭିଡ଼ିଓ ଦେଖୁଛନ୍ତି ସେମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରନ୍ତୁ। ନମସ୍କାର, ରହିଲି, ଜୟ ଜଗନ୍ନାଥ।